ଏବେ ହେଉଛି ଅପରାହ୍ନ ପାଖାପାଖି 12:30, ଧୁ ଧୁ ଖରାବେଳ ସମୟ। ଆମେ ବର୍ତ୍ତମାନ ଅଛୁ ନିମାପଡ଼ା ପୌର କାର୍ଯ୍ୟାଳୟ ଭିତରେ ଅଛୁ। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ସକାଳୁ ନିମାପଡ଼ା ବଜାରକୁ ସରସ ସୁନ୍ଦର କରନ୍ତି, ନିମାପଡ଼ା ବଜାର ଅଳିଆ ଆବର୍ଜନା ସଫା କରନ୍ତି, ସକାଳୁ ଡ୍ୟୁଟିରେ ଥାଆନ୍ତି, ସେମାନେ ଏବେ କାର୍ଯ୍ୟାଳୟ ପରିସରରେ ଧାରଣାରେ ଅଛନ୍ତି। ଆଉ ତା'ର କ'ଣ କାରଣ ରହିଛି, ଆମେ ସିଧାସଳଖ ସେ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ପ୍ରତିକ୍ରିୟା ରହିବ, କାହିଁକି ଆପଣମାନେ ଏଠି ଗୋଟେ ଧାରଣାରେ ବସିଛନ୍ତି କାର୍ଯ୍ୟାଳୟ ଭିତରେ?
ଆଜ୍ଞା, EPF ଦରମା ପାଇଁ ଆଜ୍ଞା। EPF ଦରମା ଆମକୁ ଠିକ୍ସେ ମିଳୁନାହିଁ ବୋଲି ଆମେ ଏଠି ପ୍ରତିବାଦ କରି ବସିଛୁ।
କେବେଠୁ ଦରମା ମିଳିନି?
ଆଜ୍ଞା, ଦେଢ଼ ମାସ ହେଲା ଦରମା ମିଳୁନି ଆଜ୍ଞା।
କେମିତି ସବୁ ଆପଣମାନେ ସକାଳୁ କାର୍ଯ୍ୟ?
ଆଜ୍ଞା, ଆମକୁ ସକାଳୁ ଆମେ ଆସିଲେ ଏଠି କାମ ଆମକୁ ବାଣ୍ଟା ହୁଏ, କାମ ବାଣ୍ଟିକି ଆମେ ବଜାର ସବୁ କାମ ଯେ ଯୁଆଡ଼େ ଆଜ୍ଞା, ଦିନ ମଜୁରୀ ଆମ ହିସାବରେ ଆମକୁ ଆଜ୍ଞା ଦେଉଛନ୍ତି 462 ଟଙ୍କା ଲେଖା।
ଦରମା ସବୁ କେମିତି ଦରମା ମିଳେ?
ମାସକୁ ଆମ 12,100 କେତେ ଟଙ୍କା ଆଜ୍ଞା ଦେଉଛନ୍ତି।
ଏବେ ସବୁ କ'ଣ ସମସ୍ୟା ହେଇଛି ଯେତେବେଳେ ଦରମା ମିଳୁନି? ଏବେ ସବୁ କ'ଣ ସମସ୍ୟା ଉପୁଜିଛି?
ସମସ୍ୟା ଏଇଆ ଯେ ଆମର ଦରମା ଠିକ୍ ଟାଇମ୍ରେ ଦେଉନାହାନ୍ତି। ସେଇ ପ୍ରତିବାଦ କଲାଠୁ ଏକ୍ଜିକ୍ୟୁଟିଭ୍ ଉପରେ କହୁଛନ୍ତି ଯେ, ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି ଯେ ତୁମେ ବାହାରି ଯା, ଆମେ ନୂଆ ଲୋକ ରଖିବୁ।
କେତେ ଜଣ ଏବେ ଆପଣ କର୍ମଚାରୀ ଅଛନ୍ତି ଟୋଟାଲ?
ଆମେ 61 ଜଣ ଅଛୁ ଆଜ୍ଞା।
61ଙ୍କର କାହାର ଦରମା ବି କେତେ ଦିନର ଦରମା ମିଳିନି?
ଦେଢ଼ ମାସ ହେଲା ମିଳିନି।
ଘରେ ସବୁ ଅନେକ ସମସ୍ୟା ଏବେ।
ସମସ୍ୟା ବହୁତ ଅଛି। ଦୋକାନୀ ବାଲା ପାଖକୁ ସଉଦା ପାଇଁ ଗଲେ କହୁଛି ତୁମେ ପଇସା ଦେଇନ, ତୁମକୁ କାହିଁ ସଉଦା ଦେବି? ମାସ ଦେଢ଼ ମାସ ହେଲା କେତେ ଚଳେଇବି, ତୁମକୁ ଆଉ ସଉଦା ଦେବି, ଆମ ପିଲା ଛୁଆ ଚଳିବେ କେମିତି ଆଜ୍ଞା? ସେଇ କଥା କହିଲାଠୁ ଆମକୁ ଓଲଟା କଥାବାର୍ତ୍ତା କରୁଛି ଏକ୍ଜିକ୍ୟୁଟିଭ୍ ଅଫିସର, କହୁଛି ତୁମେ ଚାକିରି କରିବା ଦରକାର ନାହିଁ, ମୁଁ ନୂଆ ଲୋକ ରଖିବି, ତୁମେ ବାହାରି ଯାଅ।
ନିଶ୍ଚିତ ଭାବରେ ଏଇଠି ସଫେଇ କରିକି ଯେଉଁ ଦୈନିକ ରୋଜଗାର ହୁଏ ଯେତିକି ଟଙ୍କା, ସେଇଥିରେ ସମସ୍ତଙ୍କର ପ୍ରାୟ ଘରର ଗୁଜୁରାଣ ମେଟେ। ଆମ ସହିତ କିଛି ମହିଳା କର୍ମଚାରୀ ମଧ୍ୟ ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି। ମା, କ'ଣ ସମସ୍ୟା ହେଇଛି ଆଜି ଖରାବେଳେ ଆପଣ ଏଇଠି କାର୍ଯ୍ୟାଳୟ ଭିତରେ ଅଛନ୍ତି, କ'ଣ ସମସ୍ୟା କହିଲେ?
ସମସ୍ୟା ତ ଦରମା EPF ଠିକ୍ ଟାଇମ୍ରେ ଡିପୋଜିଟ୍ ହେଉନି, ଦରମା EPF deposit କରୁନାହାନ୍ତି, ଦରମା ଠିକ୍ ଟାଇମ୍ରେ ଦେଉନାହାନ୍ତି। ଯେ ସବୁ ମାସରେ ଆମେ ଆସିକି ଆନ୍ଦୋଳନ କରିଲେ, ଠିଆ ହେଲେ, ଉତ୍ତେଜନା ହେଲେ ତାପରେ ଦରମା ଛାଡ଼ିବେ, ନହେଲେ ନାହିଁ ସେ ପର୍ଯ୍ୟନ୍ତ ଦରମା କଦାପି ସେ ଛାଡ଼ିବେ ନାହିଁ। ଯଦି ବି ଆମେ କେଉଁଦିନ ପାଟି କେଉଁ ମାସରେ ପାଟି ନ ଫିଟିବ, ଆମର ସେ ମାସରେ ଦରମା ବି ମିଳିବନି। ସେ ସେମିତି ହେଇକି ଦରମା କଟିଯିବ। ତାଙ୍କୁ କହିଲେ ସେ କେତେ ପ୍ରକାର ଆମକୁ ଆଇନ କାନୁନ ବତାଉଛନ୍ତି। ଏଇ କହିଲେ ଇଚ୍ଛା ପାଇଲେ କାମ କର, ନହେଲେ ବାହାରିକି ପଳା, ବହୁତ ଲୋକ ଅଛନ୍ତି କାମ କରିବା ପାଇଁ।
ନିଶ୍ଚିତ ଭାବରେ ଯିଏ ଅଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତଙ୍କର ସେଇ ଗୋଟିଏ କଥା ଥିଲା ଯେ ଦୁର୍ବ୍ୟବହାର କରୁଛନ୍ତି, କାର୍ଯ୍ୟରୁ ଅବହେଳା କରିକି ଆପଣମାନଙ୍କୁ ଆମେ କାର୍ଯ୍ୟରୁ ବିଦା କରିଦେବୁ କଥା କହୁଛନ୍ତି। ଆପଣମାନେ କିଛି ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ଭାରତର ପ୍ରଧାନମନ୍ତ୍ରୀ ଜଣେ ସଫେଇ କର୍ମଚାରୀଙ୍କ ପାଦକୁ ଧୋଉଥିଲେ। ସେ ଖବର ସେତେବେଳେ ଗଣମାଧ୍ୟମରେ ଅନେକ ଶିରୋନାମା ପାଲଟିଥିଲା। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି ବା ନ୍ୟାଯ୍ୟ ଦରମା ଯାହା ରହିଛି ସେ ସଠିକ୍ ସମୟରେ ମିଳିବା ଦରକାର। ଆଶା କରିବୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିଶ୍ଚିତ ଭାବରେ ନିମାପଡ଼ା ଯିଏ ଅଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ଠିକା ସଂସ୍ଥା ଆବଶ୍ୟକ ହିସାବରେ ଯାହା ଠିକା କର୍ମଚାରୀଙ୍କ ଯେଉଁ ଦରମା ଅଛି, ନିଶ୍ଚିତ ଚିନ୍ତା କରି ସେମାନଙ୍କ ଦରମା ଏବଂ ସେମାନଙ୍କ ସମସ୍ୟାର ସମାଧାନ କରିବେ। ନିମାପଡ଼ା ଅଶୋକ ବେହେରା, ବଡ଼ ଖବର।